ଖଣ୍ଡଗିରି ସେଣ୍ଟ ଜାଭିୟର ସ୍କୁଲ ପୁରାତନ ଛାତ୍ରଛାତ୍ରୀଙ୍କ ପ୍ରଥମ ମିଳନ ଉତ୍ସବ ପାଳନ ହୋଇଯାଇଛି। ଏହି ମିଳନ ଉତ୍ସବରେ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ରାଜକମଲ ଚୌହାନ, ସମ୍ପାଦକ ଶ୍ରୀଯୁକ୍ତ ବିବେକ ଭୂୟାଁ, ପ୍ରିନ୍ସିପାଲ ରଞ୍ଜିତା ମଲ୍ଲ, ପୁରାତନ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନକୁ ସଙ୍ଗୀତ ନାମରେ ଉଦ୍ଘାଟନ କରିଥିଲେ। ପରସ୍ପର ମଧ୍ୟରେ ଆଦାନ ପ୍ରଦାନ, ବିଭିନ୍ନ ବର୍ଣ୍ଣାଳୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉତ୍ସବ ବେଶ୍ ଉପଭୋଗ୍ୟ ହୋଇଥିଲା।
Batch pass out 10th Saint Xavier's ଖଣ୍ଡଗିରିରୁ।
କ'ଣ କହିବେ ଆଜି ଯେଉଁ ଫାର୍ଷ୍ଟ ଆଲୁମିନି ସେଣ୍ଟ ଜାଭିୟର୍ସ ଖଣ୍ଡଗିରି?
ତ ଆଜି ଫର୍ଷ୍ଟ ଟାଇମ୍ ଆମେ ଆମର ଆଲୁମିନି ଆସୋସିଏସନ୍ ଫର୍ମ କଲୁ, ଯାହା ନାଁ ହେଉଛି Saint Xavier's Association of Former Students। ଆମର କିଛି ମୋଟିଭ୍ସ ଅଛି, thanks two ଆମର ଟିଚର୍ସ, ଆମର ସ୍କୁଲ ମ୍ୟାନେଜମେଣ୍ଟ, ରଞ୍ଜିତା ମଲ୍ ମ୍ୟାମ୍, ଆମର ବାକି ସବୁ ଟିଚର୍ସ, ଷ୍ଟୁଡେଣ୍ଟସ୍ ଆଣ୍ଡ ଆମର ଯେଉଁମାନେ ସବୁ ଆଲୁମିନି ପାସ୍ ଆଉଟ୍ କରିଛନ୍ତି କି ଆମେ ଏଇ ଜିନିଷଟା ଆଜି ଷ୍ଟାର୍ଟ କରିପାରିଲୁ। ଆଣ୍ଡ ଆମର ମେନ୍ ମୋଟିଭ୍ ରହିବ କି ଏଇଟା ସବୁ ବର୍ଷ ଫୋର୍ ଫୋଲ୍ଡ, 10 ଫୋଲ୍ଡ ଯେତେ ହେଇପାରିବ ଆମେ ଇନକ୍ରିଜ୍ କରିବୁ। 2003ରୁ ପିଲା ସେଣ୍ଟ ଜେଭିୟର୍ସ ଖଣ୍ଡଗିରିରୁ ପାସ୍ କଲେଣି, ତ ପାଖାପାଖି 20 ବ୍ୟାଚ୍ ପାସ୍ କରିସାରିଲେଣି। ତ ଆମ ମୋଟିଭ୍ ସେୟା ରହିଲା କି ସେଇ ସବୁ 20 ବ୍ୟାଚ୍ର ଯେତେ 5000 ପିଲା ଅଛନ୍ତି, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିବୁ। କାରଣ ସବୁଠୁ ବଡ଼ ଇମ୍ପୋର୍ଟାନ୍ସ ହେଉଛି ଆଲୁମିନିର। କାଲିକୁ ମୁଁ କେଉଁଠି ବି ଅଛି, ମୋତେ ଗୋଟେ ଜାଭିୟର୍ସର ଆଲୁମିନି ଯଦି କେବେ ବି ଦରକାର ପଡ଼ିଲେ, he'll help me, he or she will help me। ସେଇଟା ଆମର ମେନ୍ ମୋଟୋ। ଆମେ ବହୁତ ସାରା CSR activities କରିବାର ପ୍ଲାନ୍ ରଖିଛୁ। ହେଲ୍ଥ କ୍ୟାମ୍ପସ୍ ହେଇଗଲା ଆମ ଟିଚର୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ତାପରେ ପ୍ଲାଣ୍ଟେସନ୍ ଡ୍ରାଇଭ୍, ହେଲ୍ଥ ମ୍ୟାରାଥନ୍ ହେଇଗଲା, ସ୍କୁଲ ଆସେମ୍ବଲି କରିବୁ। ଏବେ ସବୁ 10th ଆଉ 12th ପିଲାମାନେ ପାସ୍ ଆଉଟ୍ କରିବେ, ତାଙ୍କୁ କ୍ୟାରିୟର ଗାଇଡ଼ାନ୍ସ ଦରକାର। ଏଇଠୁ ପିଲା ପାସ୍ ଆଉଟ୍ କରିକି ଡାକ୍ତର, ଇଞ୍ଜିନିୟର, ଷ୍ଟାର୍ଟଅପ୍ କରିଛନ୍ତି, UPSC services ଅଛନ୍ତି, ସିଭିଲ୍ ସର୍ଭିସ୍, ଫ୍ୟାସନ୍, ବହୁତ ସାରା ଜିନିଷରେ ଲୋକ ନାଁ ଆଉ ଫେମ୍ କରିଛନ୍ତି ଏଇ ସ୍କୁଲର ପିଲା ସବୁ। ତ ସେମାନେ ତାଙ୍କ ଜୁନିୟର୍ସ ମାନଙ୍କୁ ଭଲସେ ଗାଇଡ଼ କରିପାରିବେ।
That St. Xavier's High School, Khandagiri, has started with its alumni meet, which is one of the dreams which Sir was always thinking of, bringing his children together and making them feel that this is not only a school, but it's their own house, it's their own home where they can come and share all sorts of difficulties, their memories, their pleasures, everything they can share with us. That is what we wanted, and today I'm very happy that my children have come to us, though all could not come, but yes, we could manage to get at least 50 students together, and I'm proud that whole of my team has worked very efficiently and diligently to bring them together. Thank you very much for all this. God has blessed us, and I'm sure the future will also be the best for the students, those who are going to come further in future. We will be giving them the best of the platforms to excel in every sphere of the life.
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସୁରେଶ ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି ଅତି ରଞ୍ଜା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ, welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି 300 ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।